ମାତ୍ର 2 ମିନିଟ୍ରେ ସମସ୍ୟାର ସମାଧାନ। ଲୋକଙ୍କ ଦାବିକୁ ସିଧା ମଞ୍ଚ ଉପରୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ 5ଟି ସଚିବ ଭିକେ ପାଣ୍ଡିଆନ। ଫୋନ୍ରେ କଥା ହୋଇ ଆଣିଲେ ଅନୁମତି। ଆମ ହସ୍ପିଟାଲରେ ସାମିଲ ହେଲା ଅନୁଗୁଳ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଖୁସି ଖବର ଶୁଣି ଜନସାଧାରଣ ଉତ୍ସାହିତ। ଦୁଇଦିନିଆ ଅନୁଗୁଳ ଜିଲ୍ଲା ଗସ୍ତରେ 5ଟି ସଚିବ। ଛେଣ୍ଡିପଦା ମା ବାୟାଣୀ ପୀଠରେ ପୂଜାର୍ଚ୍ଚନା। କହିଲେ, ଧର୍ମାନୁଷ୍ଠାନ ଉନ୍ନତି ପାଇଁ 17 ତାରିଖ ସୁଦ୍ଧା ଆସିବ ଖୁସି ଖବର। ଦୁଇ ଦିବ୍ୟାଙ୍ଗଙ୍କୁ ବ୍ୟକ୍ତିଗତ ଭାବେ ସାକ୍ଷାତ। ବିଜୁ ମଇଦାନରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କଲେ ଭିକେ ପାଣ୍ଡିଆନ। ଓଡ଼ିଶା ସହ ମୌସୁମୀ ଖେଳୁଛି ଲୁଚକାଳି। ଧରା ଶ୍ରାବଣରେ ବି ରାଜ୍ୟର 22 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। କଳାହାଣ୍ଡି ଜିଲ୍ଲାରେ ସବୁଠୁ କମ୍ ବୃଷ୍ଟିପାତ। ଚାଷ ପାଇଁ ସ୍ଥିତି ସାଂଘାତିକ। ଜିଲ୍ଲା କୃଷି ଅଧିକାରୀଙ୍କୁ ସତର୍କ କରାଇଲା କୃଷି ବିଭାଗ। କୃଷି ପାଇଁ ଦିଆଗଲା ପରାମର୍ଶ। ରାଜ୍ୟର ଦୁଇଟି ସ୍ଥାନରେ ବଜ୍ରାଘାତ, 4 ମୃତ। ଜୟପୁର, ଅନୁଗୁଳରେ 2 ଜଣ ଲେଖାଏଁ ମୃତ। ଜୟପୁରରେ ଜମିରେ କାମ କରିବା ବେଳେ ବଜ୍ରପାତ, ମା ପୁଅଙ୍କ ମୃତ୍ୟୁ। ଅନୁଗୁଳରେ କାଠ ସଂଗ୍ରହ କରି ଫେରିବା ବେଳେ ଗଲା ଦୁଇ ମହିଳାଙ୍କ ଜୀବନ। ମୃତକ ସୁଷମା ବେହେରା ଓ ବେଣୀ ବେହେରା। ଜମିବାଡ଼ିକୁ କେନ୍ଦ୍ର କରି ଗାଁ ଦାଣ୍ଡରେ ଖଣ୍ଡଯୁଦ୍ଧ। ମହିଳା ଓ ପୁରୁଷଙ୍କ ମଧ୍ୟରେ ମାଡ଼ ମରାମରି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ପୁରୀ ଜିଲ୍ଲା ପିପିଲି ଡେଲାଙ୍ଗ ବ୍ଲକ ହରିପୁର ଗାଁର ଘଟଣା। ଉଭୟ ପକ୍ଷରୁ ଡେଲାଙ୍ଗ ଥାନାରେ ମାମଲା ରୁଜୁ। ପୋଲିସର ତଦନ୍ତ ଜାରି। ସୁନାଝିଅ ଶ୍ୱେତପଦ୍ମା ସୂକ୍ଷ୍ମ କାରୁକାର୍ଯ୍ୟ ସମ୍ପନ୍ନ ମଣ୍ଡଳ କଳାରେ ସୃଷ୍ଟି କରିଛନ୍ତି ଭିନ୍ନ ପରିଚୟ। ଜାପାନିଜ ଜେଣ୍ଟାଙ୍ଗଲ ପଦ୍ଧତି ମିଶ୍ରଣରେ ଆଙ୍କୁଛନ୍ତି ମନଲାଖି ଚିତ୍ର। ସଫଳତାର ରାସ୍ତାରେ ଆସିଥିଲା ନାନା ବାଧାବିଘ୍ନ। ପରିସ୍ଥିତିର ସାମ୍ନା କରି ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି କେନ୍ଦୁଝରର ଝିଅ। ଗୋସେବାକୁ ବ୍ରତ ଭାବେ ଗ୍ରହଣ କରିଛନ୍ତି ଅଟୋ ଡ୍ରାଇଭର। ନିଜ ଖର୍ଚ୍ଚରୁ ଗାଈଗୋରୁଙ୍କ ପେଟର ଭୋକ ବୁଝୁଛନ୍ତି ନୟାଗଡ଼ ଜିଲ୍ଲାର ସନାତନ। 150ରୁ ଅଧିକ ଗାଈଗୋରୁଙ୍କୁ ରଖି କରୁଛନ୍ତି ସେବା। ଉଦ୍ୟମକୁ ସବୁଠି ପ୍ରଶଂସା। ସରକାରୀ ସହାୟତା ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ ଅଞ୍ଚଳବାସୀଙ୍କ ନିବେଦନ। ଶ୍ରାବଣ ମାସର ପ୍ରଥମ ସୋମବାର ଚଳଚଞ୍ଚଳ ସବୁ ଶୈବପୀଠ। ମନ୍ଦିରରେ କାଉଡ଼ିଆଙ୍କ ଭିଡ଼। ମହାଦେବଙ୍କୁ କଲେ ଜଳଲାଗି, ପାଣି ଢାଳି ମନାସିଲେ ଶୁଭ। ଭୁବନର ବାବା ବୁଦ୍ଧେଶ୍ୱର ପୀଠରେ ସ୍ୱତନ୍ତ୍ର ଆୟୋଜନ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।